ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ପ୍ରଭାବରେ ଆଜିଠୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଯାଜପୁର ସମେତ 5 ଜିଲ୍ଲାକୁ ଅରେଞ୍ଜ ଓ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଭୁବନେଶ୍ୱର 1 ନମ୍ବର ହାଟରେ ତାଲା, ବାହାରି ପାରୁନି ସମାଧାନର ବାଟ। 1200 ଦୋକାନରେ ସଟର। ବିଏମସି କମିଶନର କହିଲେ ବ୍ୟବସାୟୀଙ୍କ ସହ ଚାଲିଛି ଆଲୋଚନା, 3 ଦିନ ଭିତରେ ସମସ୍ୟାର ହେବ ସମାଧାନ। ବୁଡ଼ିଯିବ କି ବାଘ ବଂଶ? ଶିମିଳିପାଳ ଯଦୁନାଥପୁର ପୁଣି ବାଘ ଛାଲ ଜବତ। ଶିକାରୀ ଭୁବନ ସିଂ ଗିରଫ। ଉପନିର୍ଦ୍ଦେଶକ କହିଲେ ବନ୍ଧୁକରେ କଲରା ପତରିଆ ବାଘ ମାରିବା ପରେ ଛାଲକୁ ଜଙ୍ଗଲରେ ଲୁଚାଇଥିଲା। ଅଧିକ ତଦନ୍ତ ଜାରି। ରାଜ୍ୟରେ କାୟା ମେଲାଉଛି ସ୍କ୍ରବ ଟାଇଫସ୍। ସ୍ଥିତି ପରଖିବା ପାଇଁ ସୁନ୍ଦରଗଡ଼ରେ 6 ଜଣିଆ ଟିମ୍। ସିଡିଏମ୍ଓ ଅଫିସରେ ସମୀକ୍ଷା ବୈଠକ। ଟିମ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର 4 ରାଜ୍ୟର 2 ଜଣିଆ ସଦସ୍ୟ। ନ୍ୟୁୟର୍କରେ ଏମର୍ଜେନ୍ସି। ପ୍ରବଳ ବର୍ଷା ଯୋଗୁଁ ବୁଡ଼ିଗଲା ସିଟି। ଫସି ରହିଲା ଶହ ଶହ ଗାଡ଼ି। ଲୋକେ ଘରୁ ବାହାରିବା ମୁସ୍କିଲ। ବାହାରକୁ ନ ବାହାରିବା ପାଇଁ ଗଭର୍ଣ୍ଣରଙ୍କ ଅପିଲ।